ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜିଓର ମାଗଣା ଡାଟା ବିଷୟରେ ଜଣାଇବା ପାଇଁ ଯାଉଛି। ଜିଓ ଦେଉଛି ଆପଣଙ୍କୁ ମାଗଣା ଡାଟା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି କି ଜିଓ ମାଗଣାରେ କଲ୍ ଦେଉଛି। ଯଦି ଆପଣଙ୍କର ପ୍ଲାନ୍ ସରିଯାଉଛି, ତେବେ ଆପଣଙ୍କୁ 100ଟା SMS, 100 minute call ଦେଉଛି ଜିଓ। କିନ୍ତୁ ଆଜି ମୁଁ ଆପଣଙ୍କୁ ଜଣାଇବି, ଜିଓ ମାଗଣାରେ ଡାଟା ଦେଉଛି। ବର୍ତ୍ତମାନ ଲକଡାଉନ୍ ସମୟରେ ଆପଣ ଅଧିକ ଏଣ୍ଟରଟେନମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ଜିଓର ଏହି ମାଗଣା ଡାଟା, ତେବେ କେମିତି ଆପଣଙ୍କୁ ଏଟାକୁ ମିଳିବ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇଛି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତେବେ ଏଇ 2 GB data ଆପଣଙ୍କୁ ମିଳିଛି କି ନାହିଁ, ଆପଣ କିପରି ଚେକ୍ କରିବେ, ସେଇଟା ତ ମୁଁ ଆପଣଙ୍କୁ ବତେଇବି। ଆଉ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ବହୁତ ୟୁଟ୍ୟୁବର ଭିଡ଼ିଓ କରିକି ଜଣାଉଛନ୍ତି କି ଆପଣ ଯଦି 1299କୁ କଲ୍ କରିବେ, ତେବେ ଆପଣଙ୍କୁ 2 GB data ମାଗଣାରେ ମିଳିଯିବ ବୋଲି। ଆପଣ ୟୁଟ୍ୟୁବରେ ଅଲରେଡ଼ି ବହୁତ ସାରା ଭିଡ଼ିଓ ହିନ୍ଦୀରେ, ଓଡ଼ିଆରେ ଏମିତି ବହୁତ ସାରା ଭିଡ଼ିଓ ମଧ୍ୟ ଦେଖିସାରିଥିବେ, ଯେଉଁଥିରେ କି କୁହାଯାଉଛି କି ଆପଣ ଯେମିତି 1299କୁ କଲ୍ କରିବେ, ଆପଣଙ୍କୁ 2 GB data ମାଗଣାରେ ମିଳିଯିବ। ତ ଫ୍ରେଣ୍ଡସ୍, ତାର ସତ୍ୟାସତ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ 1299କୁ କଲ୍ କଲେ ଆପଣଙ୍କର କରେଣ୍ଟ ପ୍ଲାନ୍, ମାନେ ଆପଣ ଯାହା ରିଚାର୍ଜ କରିଛନ୍ତି, ସେଇଟା ହିଁ ଦେଖେଇଥାଏ। ତାର ଭାଲିଡ଼ିଟି କେତେ ଦିନ ପର୍ଯ୍ୟନ୍ତ, କ'ଣ ସବୁକିଛି ଡିଟେଲ୍ସ, ଯେମିତି ଆପଣ ଅଫର୍ ଚେକ୍ କରନ୍ତି, ଆପଣଙ୍କର ବାଲାନ୍ସ ଚେକ୍ କରନ୍ତି। ତ ଫ୍ରେଣ୍ଡସ୍, 1299କୁ କଲ୍ କଲେ ଆପଣ ନିଜର ଯେତିକି ମାସିଆ ପ୍ଲାନ୍ ପକାଇଛନ୍ତି, ସେଇଟାକୁ ଦେଖିପାରିବେ, ତାର କେତେ ଦିନ ପର୍ଯ୍ୟନ୍ତ ଭାଲିଡ଼ିଟି ଅଛି ସେଇଟା ଦେଖିପାରିବେ। ଆଉ ତା ସହିତ ଆପଣ ଯଦି କିଛି ବି ଫ୍ରି ମିଳିଥାଏ, ସେଇଟା ଶୋ କରିବ। କିନ୍ତୁ ଯଦି ନ ମିଳିଥାଏ, 1299କୁ କଲ୍ କଲେ କିଛି ବି ସେମିତି ଶୋ କରିବ ନାହିଁ। ଯିଏ ବି ଏମିତି ଭିଡ଼ିଓ କରିକି ଆପଣଙ୍କୁ କହୁଛନ୍ତି କି 1299କୁ କଲ୍ କରନ୍ତୁ, ଆପଣଙ୍କୁ ମାଗଣାରେ ଡାଟା ପ୍ୟାକ୍ ମିଳିଯିବ, ସେଇଟା ଟୋଟାଲି ଫେକ୍। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, କିପରି ଆପଣ ଚେକ୍ କରିବେ ଆପଣଙ୍କୁ ସେଇ ମାଗଣାରେ ଡାଟା ମିଳିଛି କି ନାହିଁ? ତ ସିମ୍ପଲ୍, ଆପଣଙ୍କର ନିଜର ମାଇ ଜିଓ ଆପ୍ଲିକେସନକୁ ପ୍ରଥମେ ଅପଡ଼େଟ୍ କରିନିଅନ୍ତୁ। ଯଦି ଅପଡ଼େଟ୍ କରିନାହାନ୍ତି, ତେବେ ଅପଡ଼େଟ୍ କରିନିଅନ୍ତୁ। ତାପରେ ଆପଣ ନିଜର ମାଇ ଜିଓ ଆପ୍ଲିକେସନକୁ ଓପନ୍ କରନ୍ତୁ। ତ ମୁଁ ମୋର ମାଇ ଜିଓ ଆପ୍ଲିକେସନକୁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି ଯେ ସତରେ ମୋତେ ମିଳିଛି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ମାଇ ଜିଓ ଆପ୍ଲିକେସନ୍ ଓପନ୍ କରିନେଇଛି। ଆପଣ ଏମିତି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ସିମ୍ପଲ୍ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ତିନିଟା ଲାଇନ୍ ଦେଉଛି, ଆପଣ ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ମାଇ ପ୍ଲାନ୍ ଅପସନ୍ ଦେଖାଇବ। ତ ସେଇଠି ଆପଣ କ୍ଲିକ୍ କରିନେବେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ସେଇ 2 GB data ମିଳିଛି କି ନାହିଁ, ସେଇଟା ଆପଣଙ୍କୁ ଏଠି ଦେଖାଇଦେବ। ଲେଖା ହେଇଥିବ ଜିଓ ଡାଟା ପ୍ୟାକ୍। ଭଲସେ ଦେଖନ୍ତୁ, ଜିଓ ଡାଟା ପ୍ୟାକ୍ ଲେଖା ହେଇଥିବ। ତ ସେଇଟା 2 GB per day ହିସାବରେ ଆପଣଙ୍କର ମିଳିବ। 4 ଦିନ ମିଳିବ, 4 ଦୁଇନା 8 GB, ମାନେ 8 GB data ଆପଣଙ୍କୁ ମିଳିବ। ଅଲରେଡ଼ି ମୋତେ ଏଇଟା 2 ଦିନ ପୂର୍ବରୁ ମିଳିଗଲାଣି। ଦେଖନ୍ତୁ, ଏଇଟା ଏକ୍ସପାୟାର୍ଡ଼ ହେବ ମେ 1 ତାରିଖରେ। ତ ସେଇଟାକୁ ଆପଣ ଚେକ୍ କରିବେ କିପରି ଆପଣଙ୍କୁ କେତେ ଦିନ ପୂର୍ବରୁ ମିଳିଛି ବୋଲି। ତ ସେଥିପାଇଁ ଆପଣ ସେଇ ତିନିଟା ଲାଇନ୍ରେ କ୍ଲିକ୍ କରିବେ। ତାପରେ ମାଇ ଷ୍ଟେଟମେଣ୍ଟ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ଭ୍ୟୁ ନାଉ ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟେଟମେଣ୍ଟ ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର କ'ଣ ପ୍ଲାନ୍ ଆକ୍ଟିଭ୍ ଅଛି। ତ ଏଠି ଦେଖନ୍ତୁ, ଆପଣଙ୍କୁ ଅପସନ୍ ଦେଖିବା ପାଇଁ ମିଳିଯିବ ପ୍ଲାନ୍ ଡିଟେଲ୍ସ। ଭଲସେ ଦେଖନ୍ତୁ, ପ୍ଲାନ୍ ଡିଟେଲ୍ସ। ତ ସେଇ ପ୍ଲାନ୍ ଡିଟେଲ୍ସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଇ ଦେଉଛି ଯେ ଆପଣଙ୍କର କ'ଣ କ'ଣ। ଦେଖନ୍ତୁ, ମୁଁ 555ର ରିଚାର୍ଜ କରିଛି ଗୋଟିଏ, ଆଉ ଜିଓ ଡାଟା ପ୍ୟାକ୍ ମିଳିଛି, ଯେଉଁଟାକି 4 ଦିନ ପର୍ଯ୍ୟନ୍ତ। ଦେଖନ୍ତୁ ଭଲସେ, ଭାଲିଡ଼ିଟି 4 ଦିନ, 2 GB per day. ତାମାନେ ମେ 1 ତାରିଖରେ ଏଇଟା ସରିବ। ଅଲରେଡ଼ି ମୋତେ 2 ଦିନ ମିଳିଗଲାଣି, ଆଜି ଗୋଟେ ଦିନ ଆଉ କାଲି ଗୋଟେ ଦିନ, 4 ଦିନ 8 GB data ମିଳିଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମିଳିଛି କି ନାହିଁ, ଆପଣ ନିହାତି ଭାବେ ଚେକ୍ କରିନିଅନ୍ତୁ। ଯଦି ମିଳିଥାଏ, ତେବେ ନିହାତି ଭାବେ କମେଣ୍ଟ କରିବେ। ସେଇଟା ସମସ୍ତଙ୍କୁ ମିଳୁନି, କିନ୍ତୁ ଲକି ୟୁଜର୍ ଯେଉଁମାନେ, ସେଇମାନଙ୍କୁ ହିଁ ମିଳିପାରିବ। ମୋତେ ୟା ପୂର୍ବରୁ ମିଳିଥିଲା, ଏବେ ବି ମିଳିଛି। ଆଉ ଯଦି ଆପଣଙ୍କୁ ମିଳିଛି, ତେବେ ନିହାତି ଭାବେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଫ୍ରେଣ୍ଡସ୍, ଜାଣିପାରିଲେ ଯେ କିପରି ଆପଣ 2 GB data check କରିପାରିବେ। ଆଉ 1299କୁ କଲ୍ କଲେ ଆପଣଙ୍କୁ ମାଗଣା ଡାଟା ମିଳିବନି, ସେଠି କେବଳ ଆପଣ ପ୍ଲାନ୍ ହିଁ ଚେକ୍ କରିପାରିବେ, ମାଗଣା ଡାଟା ମିଳିବ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖନ୍ତୁ କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.